ନମସ୍କାର ଦର୍ଶକ ବନ୍ଧୁ, ଦେଶୀ ସ୍ୱାଦିଷ୍ଟ ଖାନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଛଚିନ୍ଦ୍ରା ପୋସ୍ତ ରେସିପି। ଏହି ରେସିପିଟି ବନେଇବା ଯେମିତି ସହଜ, ଖାଇବାକୁ ସେମିତି ସୁଆଦିଆ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଛଚିନ୍ଦ୍ରା ଆଳୁ ପୋସ୍ତ ରେସିପି ବନେଇବା ପାଇଁ ମୁଁ ଏଠି ଦୁଇଟି ଛଚିନ୍ଦ୍ରା ଏବଂ ଗୋଟେ ଆଳୁକୁ ନେଇଛି, ଭଲ ଭାବରେ ଧୋଇକି। ଏବେ ଚାଲନ୍ତୁ ତାର ଚୋପା ଛଡ଼େଇ ତାକୁ କାଟି ନେବା। ଦେଖନ୍ତୁ, ମୁଁ କାଟି ନେଇଛି। ଚାଲନ୍ତୁ ଏବେ ମସଲା ପ୍ରିପେୟାର କରିବା। ସେଥିପାଇଁ ମୁଁ 2 ଚାମଚ ପୋସ୍ତକୁ ପାଣିରେ ବତୁରାଇ ନେଇଛି। ସେଥିରେ ଏଡ଼୍ କରିବା 1 ଚାମଚ ଜିରା ଏବଂ ଏଠି ନେଇଛି ପିଆଜ, ରସୁଣ ଏବଂ କଞ୍ଚା ଲଙ୍କା। ତାକୁ ମଧ୍ୟ ଏଡ଼୍ କରିକି ଆର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ପେଷ୍ଟ ଏକଦମ ରେଡ଼ି ହେଇଯାଇଛି। ତେବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। କରେଇରେ 2 ଚାମଚ ରିଫାଇଣ୍ଡ ଅଏଲ୍ ଗରମ କରିନେବା। ଅଳ୍ପ କିଛି ଜିରା ଦେଇଦେବା। ଏବେ ଆମେ ପ୍ରିପେୟାର କରି ରଖିଥିବା ମସଲା ପେଷ୍ଟକୁ ଦେଇଦେବା। ସେଥିରେ ଏଡ଼୍ କରିବା ଗୋଟେ ଟମାଟୋ, ଲୁଣ ସ୍ୱାଦ ଅନୁସାରେ ଏବଂ ଅଳ୍ପ କିଛି ହଳଦୀ ଗୁଣ୍ଡ। ଏବେ ଆମେ ସବୁ ଜିନିଷକୁ ମିକ୍ସ କରି ମସଲାକୁ ଭଲ ଭାବରେ କୁକ୍ କରିନେବା। ଆମେ 2ରୁ 3 ମିନିଟ୍ କଭର୍ କରି କୁକ୍ କରିବା। ଦେଖନ୍ତୁ, 2ରୁ 3 ମିନିଟ୍ ହେଇଯାଇଛି, କେମିତି ତେଲ ବାହାରିବା ଆରମ୍ଭ କଲାଣି ମସଲାରୁ। ମସଲା ଆମର ଭଲ ଭାବରେ କୁକ୍ ହେଇଯାଇଛି। ଟମାଟୋକୁ ଟିକେ ଭଲ ଭାବରେ ଏମିତି ପ୍ରେସ୍ କରିନେବା। ଏବେ ଆମେ ସେଥିରେ କାଟିକି ରଖିଥିବା ଛଚିନ୍ଦ୍ରା ଆଳୁକୁ ଦେଇଦେବା। ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ସବୁ ପରିବାକୁ କଭର କରି କୁକ୍ କରିବା ଲୋ ଫ୍ଲେମ୍ରେ, ପରିବା ସବୁ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ। ଫ୍ରେଣ୍ଡସ୍, 10ରୁ 12 ମିନିଟ୍ ପାଖାପାଖି ହେଇଗଲାଣି। ପରିବା ମଧ୍ୟ ସବୁ ଭଲ ଭାବରେ ସିଝିଗଲାଣି। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା ଏବଂ 5 ମିନିଟ୍ ପରେ ସର୍ଭିଂ ବାଉଲକୁ କାଢ଼ି ନେବା। ଏଇ ଛଚିନ୍ଦ୍ରା ପୋସ୍ତ ରେସିପିକୁ ଆପଣ ରୁଟି ସହିତ, ଭାତ ସହିତ ଖାଇପାରିବେ। ଆପଣ ଏହିପରି ଭାବରେ ଛଚିନ୍ଦ୍ରା ପୋସ୍ତ ରେସିପିକୁ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ ଏବଂ ଆପଣଙ୍କର ଏକ୍ସପିରିଏନ୍ସ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ତେବେ ଫ୍ରେଣ୍ଡ, ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଏମିତି କିଛି ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।